ପିଆଜ କନ୍ଦାଇବା ପରେ ଏବେ ପୁଣି ଆଖି ଦେଖାଇଲାଣି ଆଳୁ। ଗତ ସପ୍ତାହେ ମଧ୍ୟରେ ଆଳୁ କିଲୋ 5 ଟଙ୍କା ବଢ଼ିଛି। କଟକ ଛତ୍ର ବଜାରରେ ଆଳୁ କିଲୋ 25 ଛୁଇଁଲାଣି। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ଏକ ପ୍ରକାର ବନ୍ଦ ହୋଇଯାଇଥିବାରୁ ଏଭଳି ଅବସ୍ଥା ବୋଲି କହିଛନ୍ତି ବ୍ୟବସାୟୀ।
ପିଆଜ ପରେ ଏବେ ଆଳୁ। ଗୋଟିଏ ସପ୍ତାହରେ 5 ଟଙ୍କା ବଢ଼ିଲାଣି ଆଳୁ ଦର। ଗତ ସପ୍ତାହରେ କଟକ ଛତ୍ର ବଜାରରେ ଆଳୁ କିଲୋ 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏହି ଦର 25 ଟଙ୍କାରେ ପହଞ୍ଚିଛି। ନାସିକରୁ ପିଆଜ ଆମଦାନୀ କମିଯିବାରୁ ଏହି ଦର ପୁଣି ବୃଦ୍ଧି ପାଇଛି। ପିଆଜ କିଲୋ 120 ଟଙ୍କାରେ ପୁଣି ପହଞ୍ଚିଛି। କେବଳ ଆଳୁ କି ପିଆଜ ଦର ନୁହେଁ, ପରିବା ଦର ମଧ୍ୟ କମିବାର ନାଁ ନେଉନାହିଁ। ଶୀତ ଦିନରେ ପରିବାର ଉଚ୍ଚ ଦରକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ।
ଆଳୁ ବଢ଼ିଯାଇଛି ଏବଂ ପିଆଜ ରେଟ୍ଟା ମାନେ ଆକାଶ ଛୁଆଁ ହେଇଛି, ଯେଉଁଟା କିଣିବାକୁ ମାନେ ଆଉ ଇଚ୍ଛା ହେଉନି, ଆଉ ପିଆଜ ଛାଡ଼ିଦେବାକୁ ଇଚ୍ଛା ହେଉଛି। ସାଧାରଣ ଲୋକଙ୍କ ଉପରେ ବହୁତ ଜୋର ପ୍ରଭାବ ପଡ଼ିଛି, ଯେଉଁଟାକି ଆ ଫଳରେ ବି ଯେଉଁଟା ଅଦା ରସୁଣ ବି ଆଉ ବିକ୍ରି ବି ବହୁତ କମ୍ ହେଇଗଲାଣି।
ଆଳୁ ତ ଧଡ଼ାକେ 10 ଟଙ୍କା ଲାଗେ ବଢ଼ିଯାଇଛି। ପୁଣି ପିଆଜ ଯାହା କମିବା ପାଇଁ କହିଥିଲେ ସରକାର, ତାପରେ 100 ଟଙ୍କାକୁ ଆଣିଥିଲେ, ପୁଣି 10 ଟଙ୍କା ଲେଖେ ବଢ଼ିଲା ପିଆଜ କିଲେ। କ୍ୟାପ୍ସିକମ୍ ଆପଣଙ୍କର ଗୋଟେ ଜିନିଷ ହେଲା 50 ଟଙ୍କାରୁ କମ୍ ନାହିଁ, ଟମାଟୋ 30ରୁ ବି କମ୍ ନାହିଁ, ଆଉ କାକୁଡ଼ି 30 40, ବିନ୍ସ 30।
କଟକ ଛତ୍ର ବଜାରରେ ଫୁଲକୋବି ଗୋଟା 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ବନ୍ଧାକୋବିର ରେଟ୍ ରହିଛି 20 ଟଙ୍କା, ମଟର 50 ଟଙ୍କା, କାକୁଡ଼ି 40 ଟଙ୍କା, ଟମାଟୋ 25 ଟଙ୍କା, ମୂଳା ବିଡ଼ା 15 ଟଙ୍କାରେ ବିକ୍ରି ହେଉଛି। କଟକ ଛତ୍ର ବଜାରକୁ ଆଳୁ ଓ ପରିବା ସାଧାରଣତଃ ପଶ୍ଚିମବଙ୍ଗରୁ ଆସିଥାଏ। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗରେ ପୋଡ଼ାଜଳା ହେଉଥିବାରୁ ପରିବା ଓ ଆଳୁ ଟ୍ରକ୍ ଆସିପାରୁନାହିଁ। ଏଥିଯୋଗୁଁ ଦରବୃଦ୍ଧି ହେଉଥିବା କହିଛନ୍ତି ବ୍ୟବସାୟୀ।
100 ଟଙ୍କା, 110 ଟଙ୍କା, 120 ଟଙ୍କା, ପିଆଜ କ୍ୱାଲିଟି ଉପରେ, ସାଇଜ୍ ଉପରେ ଆଜ୍ଞା ପଇସା। ଆଉ ଆଳୁ ଗତକାଲି ଆମେ ବିକୁଥିଲୁ 60 ଟଙ୍କା ଲେଖା ଧଡ଼ା। ଆଳୁ ଟିକେ ଷ୍ଟ୍ରାଇକ୍ ଅଛି କଲିକତାରେ, ତେଣୁକରି ଆଳୁ ସେଠୁ ଆସୁନାହିଁ। ଗାଡ଼ି ନ ଆସିବା ଫଳରୁ ଆଳୁ ଟିକେ ମାର୍କେଟରେ ଆମଦାନୀ ସର୍ଟ ରହିଛି, ତେଣୁକରି ଆଳୁ ଟିକେ ଦର ଧଡ଼ା ପିଛା 10 ଟଙ୍କା ବଢ଼ିଯାଇଛି।
ପିଆଜ ପରେ ଏବେ ଆଳୁ ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତାର କାରଣ ହୋଇଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।